ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିକାଲି ସମସ୍ତଙ୍କ ଘରେ ତୁଳସୀ ଗଛ ଥାଏ, କିନ୍ତୁ କ'ଣ ଫ୍ରେଣ୍ଡସ୍, ଆପଣ ବାସ୍ତୁ ଅନୁସାରେ ତୁଳସୀ ଗଛକୁ ଲଗେଇଛନ୍ତି? ନାହିଁ, ବହୁତ ଲୋକ ଏପରି ଲଗେଇ ନଥିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତୁଳସୀ ଗଛ ପାଖରେ ଏମିତି କେଉଁ ଗଛ ଲଗେଇବା ଦ୍ୱାରା ଯେଉଁଦ୍ୱାରା ଆମକୁ ଘରେ ଧନ ସମ୍ବନ୍ଧୀୟ ସମସ୍ୟା ସମାପ୍ତ ହୋଇଯିବ ଆଉ ଆପଣଙ୍କ ଘରେ ଧନର ବର୍ଷା ହେବ। ଫ୍ରେଣ୍ଡସ୍, ତୁଳସୀ ଗଛ ଘରକୁ ସୁଖ ସମୃଦ୍ଧି ଆଣିଥାଏ ଆଉ ଘରେ ତୁଳସୀ ଗଛ ଥିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ ବିଷ୍ଣୁଙ୍କ କୃପା ରହିଥାଏ। କିନ୍ତୁ ଫ୍ରେଣ୍ଡସ୍, ତୁଳସୀ ଗଛ ଲଗେଇବା ସମୟରେ ଯଦି ତା ସହିତ କଦଳୀ ଗଛ ଲଗାଦିଆଯାଏ, ତ ଏଥିଦ୍ୱାରା ଆପଣଙ୍କୁ ଆହୁରି ଅଧିକ ଲାଭ ମିଳିପାରିବ। ଫ୍ରେଣ୍ଡସ୍, କଦଳୀ ଗଛକୁ ତୁଳସୀ ଗଛ ସହିତ ଲଗେଇବା ଦ୍ୱାରା ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ଘରେ ଧନର ବର୍ଷା ହୋଇଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ବି କଦଳୀ ଗଛ ଅଛି, ତାହେଲେ କ'ଣ ଆପଣ ଜାଣିଛନ୍ତି ଏହାକୁ କେଉଁ ଦିଗରେ ଲଗେଇବା ଦରକାର? କଦଳୀ ଗଛକୁ ସବୁବେଳେ ଈଶାନ କୋଣରେ ଲଗେଇବା ଦରକାର, ଯେଉଁଦ୍ୱାରା ଘରେ ଧନର ବର୍ଷା ହୋଇଥାଏ ଆଉ ଘରେ ସମସ୍ତେ ନିରୋଗୀ ରହିଥାନ୍ତି। ଯଦି ଘରେ ଲଗାଯାଇଥିବା ଗଛର ଦିଗ ଠିକ୍ ନଥିବ, ତାହେଲେ ଆପଣଙ୍କୁ ଲାଭ ବଦଳରେ ଅନେକ କ୍ଷତି ହୋଇପାରେ। ସେଥିପାଇଁ ସବୁ ଗଛକୁ ଦିଗ ଅନୁସାରେ ଲଗେଇବା ଭଲ ଆଉ ତୁଳସୀ ଗଛ ସହିତ କଦଳୀ ଗଛକୁ ଲଗେଇବା ଭଲ, ଯେଉଁଦ୍ୱାରା ଆପଣଙ୍କୁ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ, ଯାହାଫଳରେ ଆପଣଙ୍କ ଧନକୁ ଜଡ଼ିତ ସବୁ ସମସ୍ୟା ସମାପ୍ତ ହୋଇଯିବ ଆଉ ଘରେ ଧନର ବର୍ଷା ହେବ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ବି ନିଜ ଜୀବନରେ ସବୁବେଳେ ଦୁଃଖ ମିଳୁଛି ଆଉ ଟଙ୍କାକୁ ଜଡ଼ିତ ସମସ୍ୟା ଲାଗି ରହୁଛି, ତାହେଲେ ଏହି ଉପାୟକୁ କରି ଚମତ୍କାର ଦେଖନ୍ତୁ। ତ ଏହା ଥିଲା ଫ୍ରେଣ୍ଡସ୍, ତୁଳସୀ ଗଛ ପାଖରେ କେଉଁ ଗଛକୁ ଲଗେଇବା ଦ୍ୱାରା ଆମ ଘରେ ଧନର ବର୍ଷା ହୋଇଥାଏ ଆଉ ଆମ ଘରେ ସବୁବେଳେ ସୁଖ ସମୃଦ୍ଧିର ବାସ ହୋଇଥାଏ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।